ହୋଲି ଖେଳିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଜୟପୁରରେ କର୍ମୀଙ୍କ ସହିତ ହୋଲି ଖେଳିଛନ୍ତି ବିଧାୟକ। ରଙ୍ଗ ଲଗାଇବା ପାଇଁ କର୍ମୀମାନେ ତାରା ବାହିନୀପତିଙ୍କ ଘରେ ପହଞ୍ଚିଥିଲେ। କର୍ମୀଙ୍କୁ ରଙ୍ଗ ଲଗାଇ ତାରା ଶୁଭକାମନା ଜଣାଇବା ସହିତ ହୋଲି ଖେଳିଛନ୍ତି।
2 ବର୍ଷ ଦୁଇଟା ସିଜନରେ ଆମେ ଖେଳି ନଥିଲେ। ଏବେ ଏଥର ଖେଳିବା ଭିତରେ ଜନସାଧାରଣ ସମସ୍ତେ ଅତି ଆନନ୍ଦିତ, ଉତ୍ସାହିତ। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ, କୋରାପୁଟ ଜିଲ୍ଲାବାସୀଙ୍କୁ ମୁଁ ଆଜିର ପବିତ୍ର ପୂର୍ଣ୍ଣିମା ଦିନରେ, ହୋଲି ଦିନରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ମାନେ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ବହୁ ପରିବାର ଯେଉଁଟାକି ବିଭିନ୍ନ ଜାତି ଧର୍ମର, ବିଭିନ୍ନ ଦଳ ବିଶେଷର ପରିବାର ହୋଲି ଖେଳୁଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ହୋଲି ଖେଳିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଜୟପୁରରେ କର୍ମୀଙ୍କ ସହିତ ହୋଲି ଖେଳିଛନ୍ତି ବିଧାୟକ। ରଙ୍ଗ ଲଗାଇବା ପାଇଁ କର୍ମୀମାନେ ତାରା ବାହିନୀପତିଙ୍କ ଘରେ ପହଞ୍ଚିଥିଲେ। କର୍ମୀଙ୍କୁ ରଙ୍ଗ ଲଗାଇ ତାରା ଶୁଭକାମନା ଜଣାଇବା ସହିତ ହୋଲି ଖେଳିଛନ୍ତି।